ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ବିଶ୍ୱାସ ଭଲ ପାଇବା ଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରତି, ସେ ବିଶ୍ୱାସ ଭଲ ପାଇବା ମୋ ପ୍ରତି ରହିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଙ୍କ ଆଶୀର୍ବାଦ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ସଦସ୍ୟ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଆଶୀର୍ବାଦ, ବଡ଼ ଭାଇ ବବି ଦାସଙ୍କ ଆଶୀର୍ବାଦ ଏବଂ ସର୍ବପ୍ରଥମେ ପୁରୀ ସହର ଏବଂ ପୁରୀ ସଦରର ଜନସାଧାରଣ ମାନେ, ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ବନ୍ଧୁ ମାନେ, ଭାଇ ଭଉଣୀ ମାନଙ୍କର ଆଶୀର୍ବାଦ ଭଲ ପାଇବାରୁ ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସଟି ଏବଂ ଆଶାଟି ପ୍ରକଟ କରିଛନ୍ତି। ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ନିଷ୍ପତ୍ତିଟି ଏବଂ ଏଇ ଯୋଉ ଯାହା ବି ଆଜି ଖୁସି ସମୟ ଆସିଛି, ଏଇଟା ହଉଛି ପୁରୀ ସହର, ପୁରୀ ସଦରର ଜନସାଧାରଣଙ୍କ ପାଇଁ ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯୋଉ ବିଶାଳ ପରିବାରଟି ଛାଡି ଯାଇଛନ୍ତି, ସେ ପରିବାରର ଏଇଟା ଟିକେଟ। ତେଣୁ ମୁଁ ହଉଛି ଗୋଟେ ମାଧ୍ୟମ। ସେ ଯୋଉ ପରିବାର ଏବଂ ପୁରୀ ସହର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବପିଢି ମାନେ, ଭାଇ ଭଉଣୀ ମାନେ, ତାଙ୍କର ଯୋଉ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଯୋଉ ବିଶ୍ୱାସ ଭଲ ପାଇବା ଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରତି, ସେ ବିଶ୍ୱାସ ଭଲ ପାଇବା ମୋ ପ୍ରତି ରହିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆଗାମୀ ଦିନରେ ରହିବ ଲଢ଼େଇ ରହିଛି ଇଲେକ୍ସନ ପାଇଁ, କଣ ରହିବ?
ଦେଖନ୍ତୁ, ପୁରୀ ସହର, ପୁରୀ ସଦର ତ ଆଜିର ସହର ନୁହେଁ, ଦୀର୍ଘ ଦଶନ୍ଧିର ସହର। ଆଜି ଯୋଉ ଆମେ ଡେଭଲପମେଣ୍ଟ ଦେଖୁଛେ, ଯୋଉଠି ଆମେ ପହଞ୍ଚିଛେ, ଯଦି 4 ବର୍ଷ 5 ବର୍ଷ ତଳକୁ ପଳେଇବା, ଯେବେ ଶ୍ରୀ ପ୍ରକଳ୍ପ ହେଇନଥିଲା, ଗୋଟେ ସମୟ ଥିଲା ଓଡ଼ିଶା ରାଜ୍ୟର ବଜେଟ ମାତ୍ର 11,800 କୋଟି ଟଙ୍କାର ଆରମ୍ଭ ହଉଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ଦାୟିତ୍ୱ ନେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। ସେ ସମୟରେ ଆପଣ ଦେଖନ୍ତୁ, 147 ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟେ ନିର୍ବାଚନ ମଣ୍ଡଳୀ ହେଉଛି ପୁରୀ। ତେଣୁ ପୁରୀ ସହରରେ 11,800 କୋଟି ଟଙ୍କାରୁ କେମିତି ଫଣ୍ଡ ଆସିବ, କେମିତି କାର୍ଯ୍ୟ ହବ, ସେ ଦିଗରେ ସବୁବେଳେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଚିନ୍ତିତ ଥିଲେ ଏବଂ କାର୍ଯ୍ୟ କରି ଆସୁଥିଲେ। ପୁରୀ ସହର 32 ୱାର୍ଡ, ପୁରୀ ସଦର 22 ପଞ୍ଚାୟତକୁ ନେଇକି ହଉଛି ପୁରୀ ନିର୍ବାଚନ ମଣ୍ଡଳୀ। ଆପଣ ଯଦି ଗୋଟେ ସମୟ ଥିଲା, ଯଦି 10 ବର୍ଷ 15 ବର୍ଷ ତଳକୁ ଯିବେ, ପୁରୀ ସଦର 22 ପଞ୍ଚାୟତ ଆପଣ ବୁଲିବାକୁ ବାହାରିବେ, ଗୋଟେ ଯଦି ମୋଟରସାଇକେଲ ନେଇକି ବାହାରିଲେ ଆପଣଙ୍କୁ 7 ଦିନ ଲାଗିବ ଯଦି ପୁରା ପୁରୀ ସଦର ବୁଲିକି ଆସିବେ। କାହିଁକି? କୋଉଠି ଯୋଉଟା ପଞ୍ଚାୟତ ମଝିରେ ବିଶାଳ ବଡ ବଡ ନଈ ଅଛି, କୋଉଠି ଗାଁ ଗାଁ ମଝିରେ ପୋଖରୀ ଅଛି, ନଦୀ ଅଛି, ବ୍ରିଜ ନଥାଏ, ରାସ୍ତାଘାଟ ନଥାଏ, କୋଉଠି ମାନେ ପଞ୍ଚାୟତ ଭିତରେ ଗାଁକୁ ଗାଁ ଭିତରେ ସଂଯୋଗ ନଥିଲା। କିନ୍ତୁ ଆଜି ଗୋଟେ ଦିନ ଆସିଛି, ପୁରୀ ସଦର ଆପଣ ଗୋଟିଏ ଦିନରେ କଭର କରିଦେବେ ତା ପୁଣି କିଛି ଘଣ୍ଟା ଭିତରେ। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁରୀ ସହର, ପୁରୀ ସଦର ପାଇଁ ଅହରହ ଉଦ୍ୟମ କରି ଆସୁଥିଲେ ସବୁବେଳେ, କେମିତି ପୁରୀ ସହର ଏବଂ ପୁରୀ ସଦରର ବିକାଶ ହଉ ଏବଂ ସମସ୍ୟା ସବୁ ଦୂର ହଉ ଏବଂ ଭଲ ମନ୍ଦରେ ସବୁବେଳେ ଠିଆ ହଉଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ପ୍ରତି ବିଶେଷ ଦୃଷ୍ଟି ରଖିଛନ୍ତି। ଆପଣ ଦେଖୁଛନ୍ତି, ଏବେ ରିସେଣ୍ଟ କରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖୁଥିବେ ଶ୍ରୀ ପ୍ରକଳ୍ପ ହେଇଛି, ଶ୍ରୀ ସେତୁ ହେଇଛି, ମଲ୍ଟି ଲେଭେଲ କାର ପାର୍କିଂ ହେଇଛି, ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ଆପଣ ଦେଖୁଥିବେ ଭୁବନେଶ୍ୱର ପୁରୀ ଗୋଟେ ମେଟ୍ରୋ ଷ୍ଟେସନ ହେବାକୁ ଯାଉଛି ଏବଂ ବହୁତ ଗୁଡେ ଏମିତି ଡେଭଲପମେଣ୍ଟ ଆଗକୁ ହଉଛି। କାହିଁକି ଏବେ ହେଇପାରୁଛି? କାରଣ ଏବେ ରାଜ୍ୟର ଯୋଉ ବଜେଟଟି 2,30,000 କୋଟି ଟଙ୍କା ହେଇଯାଇଛି। ସେଥିପାଇଁ ଯୋଉ ଡେଭଲପମେଣ୍ଟର ପରିମାଣଟା ନିଶ୍ଚୟ ଆଜି ବଢିଯାଇଛି। ଆଗାମୀ ସମୟରେ ଯେତେବେଳେ ରାଜ୍ୟର ବଜେଟ ଆହୁରି ବଢିବ, ଆହୁରି ଡେଭଲପମେଣ୍ଟ ହବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଧ୍ୟାନ ରହିଛି ଏବଂ ସବୁ ପ୍ରକାର ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି। ଲୋକମାନଙ୍କର ନସନସକୁ ଜାଣିଛନ୍ତି, କୋଉଠି ଲୋକଙ୍କର ଅସୁବିଧା ହଉଛି ବୋଲି ସେ ଜାଣିଛନ୍ତି। ତେଣୁ ସେଇ ଅସୁବିଧା ଦିଗରେ ଗୋଟେ ଯୋଜନା କରିଛନ୍ତି, ଯୋଉ ଯୋଜନାକୁ ଉପକୃତ ହେଇକି ଲୋକମାନେ ତା ସୁବିଧା ପାଇବେ। ତେଣୁ ଆଗାମୀ ସମୟରେ ମୁଁ ଭାବୁଛି ଯୋଉ ଲାଷ୍ଟ 4-5 ବର୍ଷ ଭିତରେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରାଜୟ ହେଇଥିଲା ଏବଂ ମୁଁ ଭାବୁଛି ଯୋଉ ସବୁ ଯୋଜନା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା, ତା ଗଲା 4-5 ବର୍ଷ ଭିତରେ ସବୁ ଠିକ ଭାବରେ ପହଞ୍ଚି ପାରିନି, କୋଉଠି ଟିକେ ରହିଯାଇଛି। ତେଣୁ ମୁଁ ଭାବୁଛି ଯଦି ସେଇ ଦିଗକୁ ଯଦି ଆମେ ଠିକ କରିବା ପାଇଁ ହେଲେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ପୁରୀ ସହରର ଜନସାଧାରଣ ମାନଙ୍କୁ, ପୁରୀ ସଦରର ଜନସାଧାରଣ ମାନଙ୍କୁ, ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ, ଯୁବପିଢି ମାନଙ୍କୁ, ଚାଲନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଯୋଉ ବିଶ୍ୱାସଟି ଆପଣଙ୍କର ଅଛି ପୁନର୍ବାର ରଖିବା। ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅହରହ ଉଦ୍ୟମ କରି ଆସୁଥିଲେ କେମିତି ପୁରୀ ସହର, ପୁରୀ ସଦରର ସବୁ ସମସ୍ୟା ଦିଗରେ ଅହରହ ମଧ୍ୟ କରି ଆସୁଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ପୁରୀ ସଦର, ପୁରୀ ସହରକୁ ନେଇ ଗୋଟେ ବିଶାଳ ପରିବାରଟି କରିଥିଲେ। ସେ ପରିବାରର ସୁଖ ଦୁଃଖରେ ଠିଆ ହେଉଥିଲେ। ମୁଁ ମଧ୍ୟ ଆଗାମୀ ସମୟରେ ତାଙ୍କର ଯୋଉ କାର୍ଯ୍ୟଧାରା ନେଇ ଆଗକୁ ବଢିବି ଏବଂ ସେ ବିଶ୍ୱାସ ଭଲ ପାଇବା ଯଦି ମୋ ଉପରେ ରହିବ, ନିଶ୍ଚୟ ମୁଁ ଆପଣମାନଙ୍କ ଟେକ ରଖିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
କହିବେ ଆଜ୍ଞା, ଯେହେତୁ ଆଜି ଖୁସିର ମାହୋଲ ପୁରୀ ପାଇଁ ସୁନୀଲ ମହାନ୍ତି, କଣ କହିବେ ଆପଣ, ମେସେଜ କଣ ରହିବ?
ଯେହେତୁ ମହେଶ୍ୱର ମହାନ୍ତି ଯିଏ ଥିଲେ, ବିଗତ ଦିନରେ ପୁରୀ ସହର ପାଇଁ ବହୁତ କିଛି କରିଥିଲେ। ଯେହେତୁ ସେ ହାରି ଯାଇଥିଲେ, ବହୁତ କିଛି ତାଙ୍କର କାର୍ଯ୍ୟ ରହିଯାଇଥିଲା। ଯେହେତୁ ରହିଯାଇଥିଲା, ଆମେ ସୁନୀଲ ଭାଇଙ୍କୁ ଯୁବ ହିସାବରେ ଆମେ ଭାବୁଥିଲୁ ଯେ ସୁନୀଲ ଭାଇ ଟିକେଟ ପାଇଲେ ପୁରୀ ସହର ଆହୁରି ଉନ୍ନତି ହେବ। ଯେହେତୁ ସୁନୀଲ ଭାଇ ଆମର ଟିକେଟ ପାଇଛନ୍ତି, ଭାବୁଛୁ ବିପୁଳ ସଂଖ୍ୟାରେ ଆମେ ଜୟ କରିବୁ ଆଉ ସୁନୀଲ ଭାଇ ମହେଶ୍ୱର ମହାନ୍ତିଙ୍କ ନାଁ ଉଚ୍ଚରେ ଉଠେଇ ରଖିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ସମସ୍ତଙ୍କର ଉତ୍ସାହିତ ରହୁଥିଲା, ଯେଭଳି କିଭଳି ଭାବରେ ଆଗାମୀ ଦିନରେ ରହିବ ଖୁସିର ମାହୋଲ ରହିଛି, ସେଭଳି ଭାବରେ ସମସ୍ତେ ଖୁସିର ମାହୋଲ ରହିଛି। ଯେହେତୁ ଆଗାମୀ ଦିନରେ ଇଲେକ୍ସନ ଲଢିବା ପାଇଁ ସୁନୀଲ ମହାନ୍ତିଙ୍କର ପୁରୀରୁ ସିଲେକ୍ସନ ହୋଇଛନ୍ତି, ଯେହେତୁ ସିଲେକ୍ସନ ଦାୟିତ୍ୱରେ ଅଛନ୍ତି, ସେଭଳି ଭାବରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ଅଛନ୍ତି, କଣ କହିବେ, ଆଜି ଖୁସିର ଗୋଟେ ମାହୋଲ ରହିଛି ପୁରୀ ସହର ପାଇଁ?
ଯେହେତୁ ଆଜି ବହୁତ ଗୋଟେ ଆନନ୍ଦର ଦିନ, ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେଉଁ ପ୍ରକାର କାମ କରିଥିଲେ ପୁରୀ ସଦର ଏବଂ ସହର ପାଇଁ, ପୁରୀ ନିର୍ବାଚନ ମଣ୍ଡଳୀ ପାଇଁକା, ଯିଏକି ଜିଲ୍ଲା ସଭାପତି ଥିଲେ ବିଜୁ ଜନତା ଦଳର, ସିଏ ଯୋଉ ଅହରହ ଚିନ୍ତା କରିଥିଲେ, ତାଙ୍କର କାର୍ଯ୍ୟ କିଛି ବାକି ରହିଯାଇଛି। ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମର ସୁନୀଲ ମହାନ୍ତିଙ୍କୁ ଯୋଉ ଟିକେଟ ଦେଇଛନ୍ତି ନବୀନ ପଟ୍ଟନାୟକ, ବହୁତ ଭଲ ହେଇଛି। ସେ ନିଶ୍ଚିନ୍ତ ଭାବରେ ଆମର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ପୁତ୍ର ସୁନୀଲ ମହାନ୍ତି ନିଶ୍ଚିନ୍ତ ଭାବରେ ଆମର ପୁରୀବାସୀ ମାନଙ୍କର ଅନ୍ତରଙ୍ଗ ହେଇପାରିବେ, ପୁରୀବାସୀ ମାନଙ୍କର ସେବାରେ ଉତ୍ତୀର୍ଣ୍ଣ ହେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କର ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯୋଉ ଇଲେକ୍ସନ ଲଢିବା ପାଇଁ ଯାଉଛନ୍ତି ସୁନୀଲ ମହାନ୍ତି, ସମସ୍ତେ ବିପୁଳ ପରିମାଣରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଯେହେତୁ ଟିକେଟ ମିଳିଛି, ଶ୍ରୀକ୍ଷେତ୍ର ପୁରୀରୁ ଲଢିବେ ଶ୍ରୀ ସୁନୀଲ ମହାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯଜାତି କେଶର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।